ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାତ୍ରି ବୁଲିକୁ ସ୍ୱାଗତ। ତ ମୁଁ ଏବେ କୁଆଡ଼େ ବାହାରିଛି? ତ କୁଆଡ଼େ ବାହାରି ନାହିଁ। ତ ଆସିଲି ଟ୍ୟୁସନ୍ ସାରିକି ମୁଁ ପଳେଇଥିଲି, ମୋର କିଛି ସୁଟ୍ ଥିଲା। ତେଣୁ ଏବାଟ ମ୍ୟାଡ଼ାମ୍ ବି ଡାକିଥିଲେ, ଆମେ ତ ଆସି ସାରିଲୁନି। ତେଣୁ ଦେଖିଲା ବେଳକୁ ମୋ ମା ବାବା ଲାଗି ପଡ଼ିଛନ୍ତି ରୋଷେଇ କରିବା ପାଇଁ। ହଁ, ରୋଷେଇବାସ ହେଉଛି। ଏବାଟେ ଭାତ ବସିଛି, ଏଠି କୁନ୍ଦୁରି ଆଳୁ ଭଜା ବି ହେଉଛି। ମୋ ମା ତାଙ୍କର ରୋଷେଇବାସ କରୁଛନ୍ତି। ମାଉସୀ ଆସିଥିଲେ କ'ଣ ଅର୍ଡ଼ର ଦେବା ପାଇଁ, ତେଣୁ ତ ଅର୍ଡ଼ର ତ ଦିଆହେଲା।
ତୁ କିଛି ଅର୍ଡ଼ର ନେଉଛୁ ନା କିଛି ଅର୍ଡ଼ରଟା ଦଉଛୁ?
ତ ସବୁବେଳେ କରୁଛି। ଆଉ ତାଙ୍କ ଦୁଇ ଜଣ ପୁରା ଗେଲ ସେଲ ହେଉଛନ୍ତି, ଶୋଇଛନ୍ତି। ତ ଆମେ ଜାଣି ପହଞ୍ଚି ତ ଯାଇଛୁ, ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ଏପଟେ ଆମେ ବଜେଇଛୁ ଆମର ଖାଇବା ପାଇଁ। ତେଣୁ ମୋ ମା ତ ରୋଷେଇ ତ କରିସାରିଥିଲେ, ଖାଲି ତ ଖାଇଲୁ ଆଉ ଆମେ ଆଉ ଆମ ଆଉ କ'ଣ ଗତି। ତେଣୁ ମୋ ମା ତାଙ୍କ ବାପାଙ୍କ ସାଙ୍ଗେ କଥା ହେଉଛନ୍ତି ଭିଡ଼ିଓ କଲେ। ତେଣୁ ଆମେ ଆମର ଖାଉଛୁ ଏପଟରେ। ତେଣୁ କାଲି ଯେ ମାଛ ଧରିଥିଲୁ ନା, ସେଇ ମାଛକୁ ଝୋଳ ଆଜି କରାଯାଇଛି। କେଉଁ ମାଛ ଟେଷ୍ଟ ହେଇଛି ନା ସୁଇଟି? ସୁପର। ତ ଆମର ତ ଖିଆ ଚାଲିଛି ଏବେ। ତ ଡାଙ୍ଗ ତାର ଗାଧୋଇବା ପାଇଁ, ତାର ଏତେ ଗାଧା ବି ସରୁନାହିଁ। ତ ଆମେ ଆମର ଖାଇଲୁ। ତ ଦେଖାଯାଉ ବିକାଳ କ'ଣ ହେଉଛି ସବୁ। ହେଲେ ଏପଟେ ଆମର ସନ୍ଧ୍ୟା ନ ହଉଣୁ ଆମେ ବାହାରିଛୁ ଗୋଟେ ଜାଗାକୁ। ମୋ ମା ତ କବାଟ ମାରି ସାରିଲେଣି। ତ କୁଆଡ଼େ ଯାଉଛୁ ଆଗକୁ ଗଲେ ଜାଣିବେ ନା। ତ ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ରେଡ଼ି ତ ହେଇଛୁ ଆମେ। ତେଣୁ ୟାକୁ ସାଙ୍ଗରେ ନଗଲେ ଆମର କିଛି ହେବନି। ତ ୟାକୁ ନେଇକି ତ ଗଲୁ ଆମେ ସମସ୍ତେ। ଯିବୁ ଆଈ ମାଇଁ। ହେଲେ ଆମେ ଆମର ଯାଇଥିଲୁ ଲୁଗା ଦୋକାନରେ। ତେଣୁ କାହିଁକି ନା ମୋ ମାଉସୀର କିଛି ନେବାର ଥିଲା ଶାଢ଼ୀ। ତେଣୁ ଆମେ ସମସ୍ତେ ତ ଆସିଥିଲୁ। ତେଣୁ ଶାଢ଼ୀ ବାଛା ଚାଲିଛି ତ ଏକାଥରେ ଫାଇନାଲ୍। ତେଣୁ ନିଆ ନୁଇ ଚାଲିଛି। ତ ଆମର ତ ରଜ ଉପଲକ୍ଷେ ତ ଆମ ନେବାର ଅଛି। ତେଣୁ ଖୁସି ଖବର ତ ମୁଁ ଏତେ ମୁଁ ଯାଇ ଜଣେଇ ନାହିଁ। ତେଣୁ ଖୁସି ଖବର ଆସିନି, ଆପଣମାନେ ଜାଣିବେ। ତେଣୁ ଶାଢ଼ୀ ବାଛା ଚାଲିଲା। ତ ଡ୍ରେସ୍ କିଛି କଟି ଛାର ବାଛିବାର ଅଛି।
ଆମେ ଖାଲି ସଜ ଜିନିଷ ନିତେ ଯାଏ।
ସଜ ଜିନିଷ ନା, ଆମର ତ ସଜ ଜିନିଷ ହିଁ ନେବା ଛଡ଼ା ଆଉ କିଛି ଜାଣୁନୁ। ଶାଢ଼ୀ ପୁରା ମସ୍ତ ମସ୍ତ ହେଇଛି କିନ୍ତୁ ମାଟା ଆଣିଦି ତ ମୋତେ ଆଣିବ।
ଯେ ସେଇ ଶାଢ଼ୀଟା ଭଲ ଲାଗୁନି।
ଏପଟରେ ଆମେ ସବୁ କିଛି ତ କିଣିକି ପଳେଇ ଆସିଥିଲୁ। ତ ରାତି ତ ହେଲାଣି 8:30 ପାଖାପାଖି। ବିଶ୍ୱାସ ହେଉନଥିବ ଆପଣମାନେ କାହାକୁ, ତଥାପି ଚାଲିଛୁ। ଆମର ତ କିଛି ଜିନିଷ ନାହିଁ, ସବୁ ଯାହା ଯାହା ତ ଅଟା ଅଛି ନା?
ଅଛି, ଅଟା ଅଛି।
ଓହୋ ସରି, ମୁଁ ଭୁଲି ଯାଇଥିଲି। ତେଣୁ ଫାଇନାଲି ଏପଟରେ ଆମେ ସବୁ ଯାହା ଯାହା ସବୁ କିଣିଲୁ, ମୁଁ ତ ଦେଖେଇ ପାରିଲିନି। ସବୁ ପ୍ରକାର ଥିଲୁ, ସବୁ ଯାହା ଯାହା କିଣିଛୁ ଆମେ। ତେଣୁ ମୁଁ ଦେଖେଇବି ଘରେ ପହଞ୍ଚିଲେ କ'ଣ କ'ଣ କିଣିଲୁ ସବୁ।
ସ୍ପିଡ୍ ଚଲେଇଛନ୍ତି।
ତ ତେଣୁ ମୋ ମାଆଙ୍କ ତ ଏତେ ଦେଖେଇନି, ତେଣୁ ଚାଲି ଚାଲି ଆସୁଛନ୍ତି ଆଉ ସାଇକେଲ ପଳେଇ ଆସିଥିଲୁ। ତେଣୁ ଘରେ ଗଲେ କ'ଣ ସବୁ ଜାଣିଛୁ ଜିନିଷପତ୍ର ଦେଖିବା ଚାଲନ୍ତୁ। ତ ଫାଇନାଲି ଏପଟରେ ଆସିକି ଆମ ମାର୍କେଟରୁ ପହଞ୍ଚି ଯାଇଛୁ। ତେଣୁ ଆସିକି ମୋ ମା ତାଙ୍କ ପଇସା ଗଣିବାରେ ଲାଗିଛନ୍ତି। ଆଉ ତେଣୁ ଏପଟରେ ଆମର କ'ଣ କ'ଣ ସବୁ ସଜବାଜ ଆସିଲା ମୁଁ ଦେଖାଉଛି। ଚୁଡ଼ି ଏଇଠି 500 ଟଙ୍କା ଅଛି, ଆମର ଖର୍ଚ୍ଚ କରିବା ପାଇଁ 500 ଟଙ୍କାଟା ଅଛି, ରଖିଦେଇଛି ସଜେଇକି। ଚୁଡ଼ି, ନେଲ୍ ପଲିସ୍ ଆସିଲା, କ୍ଲିପ୍, ଲିପଷ୍ଟିକ୍, ମେହେନ୍ଦି। ଆଉ ଏଇଟା ତ ଜାଣିଥିବେ କାଶ୍ମୀରୀ ଚୁଡ଼ି, ଏଇଟା ଜେଲି ଚୁଡ଼ି, ସବୁ ଟ୍ରେଣ୍ଡିଂର ସବୁ ଏବେ ଚାଲିଛି। ତ ଯାହା ଏଇଟା ହେଲା ଆମ ଶଙ୍ଖୁଲିର ଡ୍ରେସ୍, ଏଇଟା ବି ତାର ଡ୍ରେସ୍, ଆଉ ଏଇଟା ଡାଙ୍ଗର ଡ୍ରେସ୍, ଏଇଟା ତାର ଡାଙ୍ଗର ସୁଟ୍। ସବୁ କିଛି ତ ଆସିଲା। ଇଏ ତାର ଆସିକି ବସିଯାଇଛି ତାର ଖାଇବା ପାଇଁ। ଖେଜୁରୀ କୋଳି କେମିତି ଭଲ ଲାଗୁଛି ନା? ମିଠା ସୁପର ପୁରା। ମାନେ ଆମର ଏପଟରେ ଖିଆପିଆ ଚାଲିଛି, ଖିଆପିଆ ବି ଚାଲିଛି, ସଜବାଜ ବି ରଖା ହେଉଛି। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ତେଣୁ ଫାଇନାଲି ଏପଟରେ ଆମର ବାଢ଼ା ହେଇଗଲା ଖିଆ ଦିଆ ପାଇଁ, କାହିଁକିନା ଲାଗିଲାଣି ବହୁତ ଜୋର ଭୋକ। ଆଉ ଅବଶ୍ୟ ସିରିୟସ୍, କାଲି ଟ୍ୟୁସନ୍ ଅଛି, ପୁଣି ଏକ୍ଜାମ୍, ପାଠ ନ କରିଲେ ତ ହେବନି। ତ ପାଠ ନିହାତି ପଢ଼ିବା ପାଇଁ ପଡ଼ିବ। 9ଟା ହେଲାଣି, ଯେତେ ବି ରାତି
11ଟା ପର୍ଯ୍ୟନ୍ତ ପାଠ ପଢ଼ିବା ଆଜି।
ନହେଲେ କାଲିକି ପୁରା ଫାଟିଯିବ ନା ଟ୍ୟୁସନ୍ରେ, ପୁରା ଅଲଗା ପ୍ରକାର ବାଡ଼ି ତ ଅଣା ହେଇଛି ଆଉ।
11ଟା କିମ୍ବା 12ଟା, କାରଣ କାଲି ପରୀକ୍ଷା ବି ଅଛି ବହି।
ଟ୍ୟୁସନ୍ ତ ମା ସଟରଡେକୁ ସଟରଡେ ଏକ୍ଜାମ୍ ହିଁ ହେଉଛି ଆମର। ସେଥିପାଇଁ ଆମେ ବଜାଉଛୁ ଖାଇବା ପାଇଁ, ଜଲ୍ଦି ଖାଇଦେଇକି ପାଠ ପଢ଼ିବୁ। ଦେଖାଯାଉ କ'ଣ ହେଉଛି। ତ ଫାଇନାଲି ଆମର ଖିଆପିଆ ସାରିକି ଆମେ ପଳେଇ ଆସିଥିଲୁ ଶୋଇବା ପାଇଁ। ତ ମୁଁ ମୋର ବସି ପଡ଼ିଥିଲି, ମୋର ପାଠ କରିବା ପାଇଁ କିଛି ଅଙ୍କ ଥିଲା। ମୋର ଅଙ୍କ, ବିଜ୍ଞାନ ସବୁକିଛି ତ ଅଛି। ଏବେ ମୁଁ ମୋର ବସିକି ମୋର ପାଠ ବି କରୁଛି। ମୋତେ ତାଙ୍କର ଶୋଇ ବି ଗଲେଣି। ତ ମୁଁ ବି ମୋର ପାଠ ଘରେ ଶୋଇବାର ଅଛି। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା।
ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବନି, ନିହାତି କରିକି ଯିବେ।